ନିଜେ ବରଫ ହୋଇଗଲା ପଛେ ମାଲିକକୁ ଛାଡ଼ି ଗଲାନି। ବରଫର ଚଟାଣ ଉପରେ ସେମିତି ଛିଡ଼ା ହୋଇ ରହିଲା। ଧୀରେ ଧୀରେ ଦେହ ଗୋଡ଼ ବରଫରେ ପରିଣତ ହୋଇଗଲା। କୁକୁର ହେଲେ ବି ନମକ ହାରାମ ନୁହେଁ ବୋଲି ପ୍ରମାଣ କରିଦେଲା। ମଣିଷମାନେ ନମକ ହାରାମ ହୋଇପାରନ୍ତି, ହେଲେ କୁକୁର ନୁହେଁ। ମୁଁ କୁକୁର ହେଲେ ବି ମୁଁ ମୋ ମାଲିକ ପାଇଁ ଜୀବନ ବି ଦେଇପାରେ। ଏମିତି କିଛି ପ୍ରମାଣ କରିଦେଇଛି ଏଇ ଦେଢ଼ ବର୍ଷର କୁକୁର। ହଁ ଆଜ୍ଞା, ହିମାଚଳ ପ୍ରଦେଶର ଭର୍ମାଣୀ ଦେବୀ ମନ୍ଦିରରେ ପାଖାପାଖି 3 ଫୁଟ ମୋଟା ବରଫର ଚଟାଣ ଥିଲା। ତୁହାକୁ ତୁହା ବରଫ ବର୍ଷା ବି ହେଉଥିଲା। ଥଣ୍ଡା ପ୍ରବଳ ଥିଲା, 0 ଡିଗ୍ରୀରୁ କମ୍ ତାପମାତ୍ରା। ଆଉ ରକ୍ତକୁ ବରଫ କରିଦେଲା ଭଳି ଥଣ୍ଡାରେ ଦେଢ଼ ବର୍ଷର ଗୋଟିଏ କୁକୁର ତା ମାଲିକକୁ ଜଗି ରହିଥିଲା। କାରଣ ଥଣ୍ଡାରୁ ଦୁଇ ଭାଇଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ଭାଇ ଏହି ବରଫରେ ଫସି ରହିଯାଇଥିଲେ। ଏହି ଦୁଇ ଭାଇଙ୍କର ନାମ ହେଉଛି 19 ବର୍ଷୀୟ ବିକଶିତ ରାଣା ଏବଂ ତାଙ୍କର ଛୋଟ ଭାଇ 13 ବର୍ଷର ପୀୟୁଷ ରାଣା। ଏହି ହୃଦୟ ବିଦାରକ କାହାଣୀ ଆରମ୍ଭ ହୁଏ 22 ଜାନୁଆରୀରୁ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମାଳ ମାଳ ବରଫର ଚଟାଣ ଉପରେ କେମିତି କୁକୁରଟି ତା ମାଲିକକୁ ଜଗି ରହିଛି। ଗୋଡ଼ ବରଫ ହୋଇଯାଇଛି, ଦେହ ଧୀରେ ଧୀରେ ବରଫ ହୋଇ ଆସୁଛି। ଟିକେ ଭାବନ୍ତୁ, ଜଣକୁ 19 ବର୍ଷ ଏବଂ ଅନ୍ୟ ଜଣକୁ 13 ବର୍ଷ। ଏଇ ଦୁଇ ଜଣ ବରଫ ମଝିରେ ରିଲ୍ସ କରିବା ପାଇଁ ବାହାରିଥିଲେ। ସୋସିଆଲ ମିଡିଆରେ ବରଫ ମଝିରେ ରିଲ୍ସ କରି ଭାଇରାଲ ହୋଇଥାନ୍ତେ। କିନ୍ତୁ ରିଲ୍ସ କରିବା ପରେ ସେ ବରଫ ଭିତରେ ଫସି ରହିଗଲେ। କାରଣ ପାଗ ବହୁତ ଖରାପ ଥିଲା, ଲଗାତାର ବରଫର ବର୍ଷା ହେଉଥିଲା। ସ୍ଥିତି ଏମିତି ହୋଇଥିଲା କି ସେମାନେ ବାହାରି ପାରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଇ ଦୁଇ ଭାଇଙ୍କ ସହ ତାଙ୍କର ଦେଢ଼ ବର୍ଷର ଏକ ପିଟବୁଲ୍ କୁକୁର ଯାଇଥିଲା, ଯାହାକୁ ସେମାନେ ଭଲ ପାଇବାରେ ଜୋନୁ ବୋଲି କହୁଥିଲେ। ଆମ ସମାଜରେ ଯେଉଁ ପିଟବୁଲ୍ କୁକୁରକୁ ବହୁତ ବିପଜ୍ଜନକ ବୋଲି କହିଥାଉ, ସେଇ ପିଟବୁଲ୍ କୁକୁର 4 ଦିନ ଧରି ଅଖିଆ ଅପିଆ ସେମିତି ବରଫ ଉପରେ ତାର ମାଲିକମାନଙ୍କୁ ଜଗି ରହିଥିଲା। ଦୁଇ ଭାଇଙ୍କ ଶବ ପାଖରେ 4 ଦିନ କାଳ ସେମିତି ଛିଡ଼ା ହୋଇ ରହିଥିଲା। ଗୋଟିଏ ମିନିଟ୍ ବି ତାଙ୍କ ପାଖ ଛାଡ଼ି ଯାଇନଥିଲା। ବରଫର ବର୍ଷା ଭିତରେ ବିନା ଖରାରେ ସେମିତି ଛିଡ଼ା ହୋଇ ରହିଥିଲା। ଅହରହ ଭୁକୁଥାଏ, କାଳେ କିଏ ବଞ୍ଚେଇବା ପାଇଁ ଆସିବ। ଦୁଇ ଭାଇଙ୍କ ମୁହଁକୁ ଚାଟି ଚାଟି ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଥାଏ। କୁକୁରର ଗୋଡ଼ ବରଫରେ ଜମି ରହିଯାଇଥିଲା। ପ୍ରବଳ ଥଣ୍ଡା କାରଣରୁ ଦେହ ବି ଧୀରେ ଧୀରେ ଜମି ଆସୁଥିଲା। କିନ୍ତୁ ମନରେ ଥିବା ସାହସକୁ ହରାଇ ନଥିଲା ଏହି ପିଟବୁଲ୍ କୁକୁର ଜୋନୁ। ସେମିତି ବରଫ ଉପରେ ଅପେକ୍ଷା କରି ରହିଥିଲା ଦୁଇ ଭାଇ କେତେବେଳେ ଉଠିବେ। କିନ୍ତୁ ସେ ପରା ଜାଣିନଥିଲା ଦୁଇ ଭାଇଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଏହାପରେ 25 ଜାନୁଆରୀରେ ଇଣ୍ଡିଆନ୍ ଏୟାରଫୋର୍ସର ଦୁଇଟି ହେଲିକପ୍ଟର ଦୁଇ ଭାଇଙ୍କୁ ଖୋଜିବା ପାଇଁ ବାହାରିଥିଲା। 26 ଜାନୁଆରୀରେ ବରଫରେ ଦବି ରହିଥିବା ଏହି ଦୁଇ ଭାଇଙ୍କ ଶବ ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କ ପାଖରେ ଛିଡ଼ା ହୋଇଥିଲା ସେମାନଙ୍କର ଏହି ପିଟବୁଲ୍ କୁକୁର। ଯେତେବେଳେ ରେସ୍କ୍ୟୁ ଟିମ୍ ଉଦ୍ଧାର ପାଇଁ ପହଞ୍ଚିଥିଲେ, ସେତେବେଳେ ବି କୁକୁରଟି ତା ମାଲିକ ପାଖକୁ କାହାରିକୁ ଯିବାକୁ ଦେଉନଥିଲା। ସେ ଭାବିଥିଲା ଏହି ଦଳ ତା ମାଲିକକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି, ସେଥିପାଇଁ ପାଖକୁ ଯିବାକୁ ଦେଉନଥିଲା। ଅନେକ ଚେଷ୍ଟା ପରେ କୁକୁରକୁ ଭରସା ଦିଆଯାଇଥିଲା କି ଉଦ୍ଧାରକାରୀ ଦଳ ସାହାଯ୍ୟ ପାଇଁ ଆସିଛନ୍ତି। ତାପରେ ଯାଇ ଏହି କୁକୁର ତାଙ୍କୁ ରାସ୍ତା ଛାଡ଼ିଥିଲା। ଏହି କାହାଣୀରେ କୁକୁରଟି କହିଦେଇଛି କି ମଣିଷମାନଙ୍କଠାରୁ ସେ କେତେ ବିଶ୍ୱସ୍ତ। Bureau report, Argus digital.